ତ୍ରାହି କର ରେ ଲକ୍ଷ୍ମଣ, ତ୍ରାହି କର ଲକ୍ଷ୍ମଣ, ଲକ୍ଷ୍ମଣ ତ୍ରାହି କର, ତ୍ରାହି କର ରେ ଲକ୍ଷ୍ମଣ।
ଆରେ ଏ କଣ କରେ ଶବ୍ଦ? କିଏ କହେ ବାରମ୍ବାର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି? ବାରେ ଦେ ଦେବତା, ପ୍ରଭୁ ଶ୍ରୀ ରାମଚନ୍ଦ୍ର ନୁହେଁ ତ? ହଁ, ଏଇ ତ ତାଙ୍କର ସେଇ ମଧୁର କଣ୍ଠସ୍ୱର। ମୋ ପାପିନୀ କଣ କଲି? କଣ ପାଇଁ ସେ ବନସ୍ତ ମଧ୍ୟକୁ ପଠାଉଥିଲେ? ବାବୁରେ ସୌମିତ୍ରୀ, ବାବୁରେ ଲକ୍ଷ୍ମଣ।
ମା, କଣ ହେଲା ମା?
ଏଇ ଶୁଣିପାରୁଛ ବାବୁ, ଭାଇ ତମ ପ୍ରଭୁ ରାମଚନ୍ଦ୍ର ବାରମ୍ବାର ସେ ଅରଣ୍ୟ ମଧ୍ୟରେ ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି। ଜଣାଯାଇ ବାବୁ, ସେଇ ବନସ୍ତ ମଧ୍ୟରେ କିଛି ଘଟିଲା ବିପଦ। ଯାଅ ବାବୁ, କ୍ଷଣ ମାତ୍ର ନ କରି ବିଳମ୍ବ।
ଆପଣ
ମାୟାବୀ ରାକ୍ଷସମାନେ ଅଛନ୍ତି ଅନେକ। ଯାଅ ବାବୁ, ଯାଅ ଶୀଘ୍ର ତୁମେ ତୁମ ଭାଇଙ୍କ ସାଥିରେ।
ଆପଣ ଜାଣିଛନ୍ତି ନା ମା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କୁ ବିପଦ ସମ୍ମୁଖରେ ପକାଇବା ପାଇଁ ଧରଣୀ ବକ୍ଷରେ କେହି ଜନ୍ମ ହୋଇନାହାନ୍ତି ମା। ତେଣୁ ଭାବନା କିଛି ନ କର ଦେବୀ। ମୁଁ ଆପଣଙ୍କୁ ଏଇ ପୁଣ୍ୟ କୁଟୀରରୁ ଏକାକୀ ଛାଡ଼ି ଯାଇପାରିବି ନାହିଁ ଜନନୀ।
ସୌମିତ୍ରୀ, ଦେଖ, ଥରେ ନୁହେଁ କି ଦୁଇ ଥର ନୁହଁ, ବାର ବାର ଭାଇ ତମ ପ୍ରଭୁ ରାମଚନ୍ଦ୍ର ତ୍ରାହି ଲକ୍ଷ୍ମଣ ତ୍ରାହି ସୀତା ବୋଲି ଚିତ୍କାର କରୁଛନ୍ତି।
ଦେବୀ, ମା,
ଯାଅ ସୌମିତ୍ରୀ, ଶୀଘ୍ର ଯାଅ ତୁମେ ତୁମ ଭାଇଙ୍କ ସାଥିରେ।
ଭାବନା କିଛି ନ କର ଦେବୀ। ଥିଲେ ପୁଣି ପ୍ରଭୁଙ୍କ ସ୍କନ୍ଧେ ଏଇ ଧନୁ ସଦାସନ, ବିପଦ କେବେ ନ ଆସିବ ଦିନେ। ଆପଣଙ୍କୁ ଏକାକୀ ଏଇ ପୁଣ୍ୟ କୁଟୀରରୁ ଛାଡ଼ି ଯାଇପାରିବି ନାହିଁ ଜନନୀ।
ସୌମିତ୍ରୀ, ଆରେ ଧିକ
ମା, ମା,
ଧିକ ତୁମର ଭ୍ରାତୃ ସ୍ନେହ, ସଦା ଧିକ ତମ ରାଜକୁଳେ ଜନ୍ମ, ବୀରେଣେ ପଶ୍ଚାତାପ।
ଦେବୀ, ମା, ଦେବୀ,
ଜାଣିଲି ଜାଣିଲି ତୁମ ଅନ୍ତରର କଥା।
ଜାନକୀ,
ମୁଖରେ ଭରି ଅମୃତ, ପେଟରେ ଭରି କାଳକୂଟ ବିଷ।
ମା, ନାଇଁ ମା,
ଏଇ ଜଗତକୁ ଦେଖାଉଛ ତୁମେ ଭ୍ରାତୃର ସଦେଶ। ନା ନା ନା, ତାହା କଦାପି ହୋଇପାରେ ନା।
ମା, ନାଇଁ ମା,
ଥିବା ଯାଇ ଚନ୍ଦ୍ର ସୂର୍ଯ୍ୟ ବରୁଣ କୁବେର, ଥିବା ଯାଇ ଆକାଶରେ ଗ୍ରହ ତାରାଗଣ, ରାମ ମୁଖ ବିନା ଏ ସତୀ ସୀତା ନ ଭୁଲିବ କେବେ। ହଁ ସୌମିତ୍ରୀ, ରାମ ମୁଖ ବିନା ଏ ସତୀ ସୀତା ନ ଭୁଲିବ କେବେ।
ମା ଜାନକୀ,
ସ୍ୱାମୀ।
ଦେବୀ, ନାଇଁ ଆଜ୍ଞା, ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ତୁମକୁ ଏକାକୀ କୁଟୀରରେ କିପରି ଛାଡ଼ି ଅନ୍ତର ହୋଇବି? ଭାବନା କିଛି ନ କର ଦେବୀ। ପ୍ରଭୁ ଶ୍ରୀରାମଚନ୍ଦ୍ରଙ୍କ ସ୍କନ୍ଧ ଥିଲେ ପୁଣି ଧନୁ ସଦାସନ,
ସୌମିତ୍ରୀ,
ବିପଦ କେବେ ନ ଆସିବ ଦିନେ।
ଲକ୍ଷ୍ମଣ,
କିନ୍ତୁ ଆଜ୍ଞା ତାଙ୍କ କରିଲେ ଅବଜ୍ଞା,
ସୌମିତ୍ରୀ,
କ୍ରୋଧ ଏବେ ମତେ ରଘୁକୁଳ ପତି, ହଁ, କ୍ରୋଧ ଏବେ ମତେ ରଘୁକୁଳ।
ଲକ୍ଷ୍ମଣ, ମନେ ଅଛି, ମନେ ଅଛି ତମର ସେଦିନ କଥା, ଯେତେବେଳେ ତୁମ ଭ୍ରାତୃଦେବ 14 ବର୍ଷ ପାଇଁ ବନବାସ ଆଗମନ କରିଥିଲେ, ସେତେବେଳେ ତୁମେ ତାକୁ କଣ କହିଥିଲ ମନେ ଅଛି?
ମା,
ଭାଇ, ଜଳ ବିନା ମାଛ ଯେପରିକି ବଞ୍ଚି ପାରେ ନା, ଏ ଭାଇ, ସୂର୍ଯ୍ୟ ବିନା କଳି ଯେପରିକି ଫୁଟି ପାରେ ନା, ଠିକ ସେହିପରି।
ଭାଇ, ମୁଁ ଆପଣଙ୍କୁ ଛାଡ଼ି ଗୋଟେ ମୁହୂର୍ତ୍ତକ ମଧ୍ୟ ବଞ୍ଚି ପାରିବି ନାହିଁ। ତେବେ କାହିଁ ସାବିତ୍ରୀ, କାହିଁ ତୁମ ସେଇ ଭାତୃସ୍ନେହ, କାହିଁ ତୁମ ସେଇ ଭାତୃଭକ୍ତି ରକ୍ଷା କରିବା ପାଇଁ ମହାବିପଦରୁ?
ମା, ଜନନୀ, ମା। ହଁ ମା, 14 ବର୍ଷ ପାଇଁ ଯେତେବେଳେ ଆପଣଙ୍କ ସଙ୍ଗେ ବନକୁ ଗୋଡ଼ାଇ ଆସିଥିଲି, ସେତେବେଳେ ମୋ ଭ୍ରାତାଙ୍କୁ କହିଥିଲି, ଜଳ ବିନା ମୀନ ଯେପରିକି ବଞ୍ଚି ପାରେ,
ଲକ୍ଷ୍ମଣ,
ସୂର୍ଯ୍ୟ ବିନା କଇଁ ଯେପରିକି ଫୁଟି ପାରେ ନା, ସେହିପରି ମା ବିନା ପୁଅ କେବେ ବଞ୍ଚି ପାରେ ନା।
ସାବିତ୍ରୀ, ସାବିତ୍ରୀ।
ସେଥିଲାଗି ଆପଣଙ୍କୁ ଏ ପୁଣ୍ୟ କୁଟୀରରୁ ଏକାକୀ ଛାଡ଼ି ଯାଇପାରିବି ନାହିଁ ଜନନୀ।
ଓ, ଏତେ ବୁଝାଇଲା ପରେ ମଧ୍ୟ ତୁମେ କଣ ଯିବ ନାହିଁ? କାହିଁକି, କାହିଁକି ସାବିତ୍ରୀ, କାହିଁକି ଆଜି ତମେ ଏତେ ନିଷ୍ଠୁର ହୋଇଯାଉଛ?
ମା,
ତୁମ ଭାଇ ବିପଦର ସମ୍ମୁଖରେ ପଡ଼ିଛନ୍ତି, ତୁମେ ଯିବା ପାଇଁ ମନା କରୁଛ।
ମା,
ଶୀଘ୍ର ଯାଅ ସାବିତ୍ରୀ, ଶୀଘ୍ର ଯାଇ ତୁମେ ତୁମ ଭାଇକୁ ଫେରେଇ ଆଣ।
ନାଇଁ ମା, ନାଇଁ ମା। ମା, କାହିଁକି ଏ ଦାସକୁ କଟୁବାକ୍ୟ କରୁଛ ପ୍ରୟୋଗ?
ସାବିତ୍ରୀ,
କାହିଁକି ଏ ତାତ୍ସଲ୍ୟ ଭାଷା କହୁଛ ଏ ଦାସକୁ ତମ?
ଲକ୍ଷ୍ମଣ,
ମା, ମାତା ବିନା ଅନ୍ୟ କିଛି ଭାବି ନାହିଁ ହୃଦେ।
ସାବିତ୍ରୀ,
ଦିବା ନିଶି ଶ୍ରୀପୟରେ ହୋଇଛି ସେବକ ଜାଗ୍ରତ ପ୍ରହରୀ।
ସାବିତ୍ରୀ,
ସୀତାରାମ ମହାମନ୍ତ୍ର ହୃଦୟ କରୁଛି ମୁଁ ଜପ, କିନ୍ତୁ ଆଜି ସେଇ ମାଙ୍କ ଠାରୁ ଏକ କଟୁବାକ୍ୟ ଶୁଣିଲି।
ଲକ୍ଷ୍ମଣ, ସାବିତ୍ରୀ,
ଏ କର୍ଣ୍ଣ, ତୁ ପୁଣି ବଧିର ହେଇଯା। ଏ ହୃଦୟ, ତୁ ଫାଟି ଯା, ବହି ଯାଉ ଜଳଗଙ୍ଗା ଧରଣୀ ପକ୍ଷରୁ, ଆକାଶର ଉଲ୍କାପାତ, ବଜ୍ର ବଜ୍ର ଛିଡ଼ି ପଡୁ ମସ୍ତକେ।
ସାବିତ୍ରୀ,
ମା, ଭାତୃଜାୟା ଲାଗି ଆଜୀବନେ ମଧ୍ୟ କରିଥିଲି ଦାସତ୍ୱ, କିନ୍ତୁ ଆଜି ସେଇ ଭାତୃଜାୟା ଠାରୁ ଶୁଣିଲି କି ନିଷ୍ଠୁର ଶବ୍ଦ।
ସାବିତ୍ରୀ, ସାବିତ୍ରୀ, ଲକ୍ଷ୍ମଣ,
ଭାତୃଜାୟା ବୋଲି ମଥା ଉପରେ ତୋଳି ନେଲି, ନଚେତ୍ ଏଇ ଲକ୍ଷ୍ମଣର ଅଭିଶାପେ ହୋଇଥାନ୍ତ ଦଗ୍ଧ।
ଦାଦା, ନାଇଁ,
ହଁ, ହୋଇଥାନ୍ତ ଦଗ୍ଧ।
ନାଇଁ।
ଶ୍ରୀପୟରେ ପୂଜା କରେ ନୀତି ଦିବାନିଶି, କାହିଁକି ଏ କଟୁ ବାକ୍ୟ କହୁଛ ଯା? ଅନାହାର ଅନିଦ୍ରାରେ ପକ୍ୱ ଫଳ ଆଣି ପୂଜୁଥିଲି ଶ୍ରୀପୟରେ ଦିବାନିଶି ମୁହିଁ। ମାଗୋ, ମାଗୋ, ବିପଦରେ ଆଣି ମତେ ପକାଇଲ ଆଉ ନ ସାରିବି। ଧନୁଶର ଧରି ଜଗି ରହିବି କାହା ପାଇଁ? ଏହି କି ଯାତନା ତୋର ପୁଅ ଠାରେ? ମାଗୋ, ମାଗୋ, ମୋ ପରି ପୁତ୍ରକୁ ତୁମେ ନ ପାଇବ ଆଉ ମା। ଛାଡ଼ିଦେଲି ଅଯୋଧ୍ୟାରେ ମାତା ସୁମିତ୍ରାଙ୍କୁ, ମା ବୋଲି ଆସିଲି ମୁଁ ସେବା କରିବାକୁ। ଧିକାର ବଚନ ଦେଲ ପୁତ୍ର ଏ ଲକ୍ଷ୍ମଣକୁ, ଛାଡ଼ି ଚାଲି ଯାଉଛି ମା ଏଇ କୁଟୀରକୁ। ମାଗୋ, ମାଗୋ, ମାଗୁଛି ମେଲାଣି ଆଜି ପୁତ୍ର ଲକ୍ଷ୍ମଣ ଗୋ ମା। ସୌମିତ୍ରୀ ମା।
ଦେବୀ, ଏଇ ଦ୍ୱାଦଶ ବନଯାତ୍ରା ମଧ୍ୟରେ କେବେ କୋଉଠି ଭୁଲ ରହିଯାଇଥିଲା କି ମା?
ସୌମିତ୍ରୀ,
ଏପରି କଟୁବାକ୍ୟ କହୁଛ ଏ ପୁତ୍ରକୁ।
ଲକ୍ଷ୍ମଣ,
ଯିବି ମା, ନିଶ୍ଚୟ ଯିବି। ଯେତେବେଳେ ଆପଣ ମୋ ଭାଇଙ୍କ ନିକଟକୁ ବାରମ୍ବାର ପ୍ରେରଣା କରୁଛନ୍ତି, ଯିବି ନିଶ୍ଚୟ। କାହିଁକି ନା ଜନ୍ମ ଜନ୍ମଭୂମି ସ୍ୱର୍ଗ ଗଡ଼ିଅଛି।
ସୌମିତ୍ରୀ,
ଏ ମାଟି ଏବଂ ଆକାଶ ଠାରୁ ମା ବଡ଼।
ଲକ୍ଷ୍ମଣ,
ମାର ପ୍ରତ୍ୟେକଟି କଥାକୁ ଅକ୍ଷରେ ଅକ୍ଷରେ ପାଳନ କରିବା ପୁଅର କର୍ତ୍ତବ୍ୟ ମା।
ସୌମିତ୍ରୀ,
ନିଶ୍ଚୟ ଯିବି ମା, ନିଶ୍ଚୟ ଯିବି।
ଲକ୍ଷ୍ମଣ,
କିନ୍ତୁ
ସୌମିତ୍ରୀ,
ଯିବା ପୂର୍ବରୁ ସେଇ ପ୍ରଭୁ ରାମଚନ୍ଦ୍ରଙ୍କ ରାଣ ଦେଇ ତିନି ଗୋଟି ରେଖା କାଟି ଦେଇଯିବି ମା।
ଯିବା ପୂର୍ବରୁ ନାଇଁ।
ସେଇ ତିନି ଗୋଟି ରେଖାକୁ ଅତିକ୍ରମ କଲେ ନିଶ୍ଚୟ ବିପଦ ଘଟିବ।
ସୌମିତ୍ରୀ,
ଏଇ ଦେଖ ମା, ତିନି ଗୋଟି ରେଖା ମୁଁ କାଟି ଦେଇଅଛି।
ନାଇଁ।
ବ୍ରହ୍ମା
ଇଏ ହେଉଛି ମୋର ପ୍ରଥମ ରେଖା, ସୃଷ୍ଟିକର୍ତ୍ତା ବ୍ରହ୍ମାଙ୍କ ରେଖା।
ସୌମିତ୍ରୀ,
ଯିଏକି ଏ ସାରା ସୃଷ୍ଟିକୁ ଗଢ଼ିଛନ୍ତି।
ଲକ୍ଷ୍ମଣ, ସୌମିତ୍ରୀ,
କିନ୍ତୁ ମା, ସାରା ସୃଷ୍ଟି ଭାଙ୍ଗିଗଲେ ଗଢ଼ି ହେଇଯିବ ମା,
ଲକ୍ଷ୍ମଣ,
କିନ୍ତୁ ଗୋଟିଏ ମନ ଭାଙ୍ଗିଗଲେ ତାହା କେବେ ଯୋଡ଼ି ହବ ନାହିଁ ମା।
ସୌମିତ୍ରୀ, ସୌମିତ୍ରୀ,
ଆପଣ ଯଦି ଏଇ ରେଖାକୁ ଅତିକ୍ରମ କରନ୍ତି,
ତେବେ
ତାହେଲେ ଆପଣଙ୍କ ମଥାରେ କଳଙ୍କ ଲାଗିଯିବ ମା। ହଁ, କଳଙ୍କ ଲାଗିବ। ଏଇ ଦେଖ ମା, ଦ୍ୱିତୀୟ ରେଖାଟି କାଟି ଦଉଅଛି।
ନାଇଁ।
ବିଷ୍ଣୁ
ମା,
ସୌମିତ୍ରୀ,
ଇଏ ହଉଛି ମୋର ଦ୍ୱିତୀୟ ରେଖା,
ଲକ୍ଷ୍ମଣ,
ଗୋଲକପତି ବିଷ୍ଣୁଙ୍କ ରେଖା, ଯିଏକି ଦଶରଥଙ୍କ ଘରେ ଶ୍ରୀରାମ ଅବତାରେ ଜନ୍ମ ଲଭିଛନ୍ତି ମା।
ସୌମିତ୍ରୀ, ଲକ୍ଷ୍ମଣ,
ଏହି ରେଖାକୁ ଅତିକ୍ରମ କଲେ
ତେବେ
ସବୁଦିନ ପାଇଁ ପ୍ରଭୁ ରାମଚନ୍ଦ୍ର ଆଉ କେବେ ସ୍ପର୍ଶ କରିବେନି ମା, ଆପଣଙ୍କୁ କେବେ ସ୍ପର୍ଶ। ମା, ଏଇ ଦେଖ ମା, ମୋ ତୃତୀୟ ରେଖା କାଟି ଦଉଅଛି।
ସୌମିତ୍ରୀ, ଲକ୍ଷ୍ମଣ,
ମହେଶ୍ୱର।
ମା, ଇଏ ହଉଛି ମୋର ତୃତୀୟ ରେଖା।
ସୌମିତ୍ରୀ,
ଏଇ ରେଖା ହଉଛି ସଂହାରକର୍ତ୍ତା ଶିବଙ୍କ ରେଖା, ଯିଏକି ଏଇ ଲକ୍ଷ୍ମଣ ଅବତାରେ ଜନ୍ମ ଲଭିଛନ୍ତି ମା, କରିବାକୁ ସୀତାରାମଙ୍କ ସେବା।
ଲକ୍ଷ୍ମଣ,
ମା,
ସୌମିତ୍ରୀ,
ଏହି ରେଖାକୁ ଅତିକ୍ରମ କଲେ
ତେବେ
ଆପଣ ସବୁଦିନ ପାଇଁ ପାତାଳି ହେଇଯିବେ। ହଁ, ପାତାଳି ହେଇଯିବେ, ସବୁଦିନ ପାଇଁ ମନ୍ଦିରରେ ଅପୂଜ୍ୟ ହୋଇଯିବେ। ହଁ।
ବ୍ରହ୍ମା ବିଷ୍ଣୁ ମହେଶ୍ୱର କାଟିଲି ଏଗାର, ଏହି ରେଖା ଗଲେ ଅନିଷ୍ଟ ତୁମର। ପୁତ୍ର ଲକ୍ଷ୍ମଣର ବାକ୍ୟ ନହିବ ଅନ୍ୟଥା, ମନେ ରଖିଥିବ ତୁମେ ସତୀ ମାତା ସୀତା।
ମାଗୋ, ମାଗୋ, ନେଉଛି ବିଦାୟ ଆଜି ପୁତ୍ର ଲକ୍ଷ୍ମଣ ଗୋ, ବିଦାୟ ମା।
ସୌମିତ୍ରୀ,
ବିଦାୟ ବୈଦେହୀ ମା, ବିଦାୟ ଜନନୀ, ବିଦାୟ ମା।
ସୌମିତ୍ରୀ,
ମା, ଦୋଷ ନାହିଁ ଗୋ ମୋର, ସୁଖେ ଥାଅ କୁଟୀରରେ ତବ।
ସୌମିତ୍ରୀ,
ଶେଷ ଥର ପାଇଁ ବିଦାୟ ନଉଛି ମା।
ଲକ୍ଷ୍ମଣ, ହେ ପ୍ରଭୁ, ହେ ପ୍ରଭୁ, ବିଶ୍ୱକଥା ଭୁବନ ମୋହନ, ତମେ କେଉଁଠାରେ ଅଛ ପ୍ରଭୁ? ମୋ ସ୍ୱାମୀ ଦେବରକୁ ସର୍ବେଶକେ ଆଣତ ପରେ। ହେ ମା ବନ ଦୁର୍ଗା, ତମ ସେ ଚରଣେ ମୋର ଏତିକି ନିବେଦନ, ପଣତ ଘୋଡ଼େଇ ସାହୁ ତ ଶ୍ରୀରାମ ଲକ୍ଷ୍ମଣେ। ହଁ ମା, ପଣତ ଘୋଡ଼େଇ ସାହୁ ତ ଶ୍ରୀରାମ ଲକ୍ଷ୍ମଣେ।